15 ଅଗଷ୍ଟ ସ୍ୱାଧୀନତା, ସ୍ୱାଭିମାନ ଓ ଏକତାର ପର୍ବ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। 1947 ଅଗଷ୍ଟ 15ରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଆଜି ସେହି ସ୍ୱାଧୀନତାକୁ ଉତ୍ସାହର ସହିତ ପାଳନ କରୁଛୁ, ନୂଆ ସ୍ୱପ୍ନ, ନୂଆ ସଫଳତା, ନୂଆ ବିକାଶ ସହିତ। 78 ବର୍ଷ ପୂର୍ବେ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିବା ଭାରତ ଆଜି ବିଜେପି ସରକାରଙ୍କ ନେତୃତ୍ୱରେ ବିକାଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି।
ଓଡ଼ିଶା ने विकास भी और विरासत भी, इस मंत्र को आत्मसात करके दिखाया है।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଚାଲିଛି ଦ୍ରୁତ ଗତିରେ ବିକାଶ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସୁଛି ଏମ୍ଏସ୍ପିର ଟଙ୍କା। ଲକ୍ଷାଧିକ ଲୋକଙ୍କୁ ମିଳୁଛି ପକ୍କା ଘର। ଆୟୁଷ୍ମାନ ଭାରତରେ ସୁସ୍ଥ ହେଉଛି ସମାଜ। ସୁଭଦ୍ରା ପାଇ ନାରୀ ଶକ୍ତି ହେଉଛି ଆତ୍ମନିର୍ଭର। ରାସ୍ତା, ଜଳ ଓ ବିଦ୍ୟୁତ୍ ସଂଯୋଗ ମାଧ୍ୟମରେ ପ୍ରତ୍ୟେକ ଗାଁ ଆଉ ଘରେ ପହଞ୍ଚିଛି ବିକାଶ। ମୋଦି କହିଥିଲେ, ଭାରତର ବିକାଶ ପୂର୍ବୋଦୟର ବିକାଶ ସହ ହିଁ ସମ୍ଭବ। ଏହି କଥାକୁ ପାଥେୟ କରି ଆଜି ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିକାଶର ପଥରେ ଆଗେଇ ଚାଲିଛି। ଏହି ସ୍ୱାଧୀନତା ଦିବସରେ ଆମେ କେବଳ ଆମ ଇତିହାସକୁ ସ୍ମରଣ କରୁନାହୁଁ, ଏବେ ଦେଶ ଆତ୍ମନିର୍ଭର ହେବା ସହ ଆମ ଉଜ୍ଜ୍ୱଳ ଭବିଷ୍ୟତର ପଥରେ ଅଗ୍ରସର ହେଉଛୁ। ଆମ ଦେଶ ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସଶକ୍ତ, ସ୍ୱାଭିମାନୀ ଓ ବିକାଶଶୀଳ ଭବିଷ୍ୟତ ଦିଗରେ ଆଗେଇ ଚାଲିଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।